ମହାରାଜ କଂସ ନଗର ଭ୍ରମଣ ସମୟରେ ଅମାନିଆ ବାଇକ୍ ଚାଳକଙ୍କୁ କଲେ ଫାଇନ। ହାତୀ ପିଠିରେ ବସି ସୈନ୍ୟ ସାମନ୍ତଙ୍କ ସହ ଯାଉଥିବା ବେଳେ ବିନା ହେଲମେଟରେ ମୋଟରସାଇକେଲ ଚାଳକ ଯାଉଥିବା ଦେଖିଥିଲେ ମହାରାଜ କଂସ। ବାଇକ୍ ଚାଳକଙ୍କୁ ମହାରାଜ କଂସ 10,000 ଟଙ୍କା ଜରିମାନା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମଥୁରାରେ ବିନା ହେଲମେଟରେ କେହି ଯେମିତି ମୋଟରସାଇକେଲ ନ ଚଳାନ୍ତି ଏବଂ ଯଦି ବିନା ହେଲମେଟରେ ଗାଡ଼ି ଚଳାଇବେ କଠୋର ଦଣ୍ଡରେ ଦଣ୍ଡିତ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମହାରାଜ କଂସ, ଯାହାକି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି।
ଏମିତି ଭୁଲ ହେଇଛି କି ନାହିଁ? ଭୁଲ ହେଇଛି। 10,000। ଘରେ ଘରେ ଦାଖଲ କରୁ, ଘରେ ଘରେ ଦାଖଲ କରୁ 10,000 ସ୍ୱର୍ଣ୍ଣ ମୁଦ୍ରା। ଶୁଣ, ଆଜିଠାରୁ ମଥୁରା ରାଜ୍ୟରେ ବିନା ହେଲମେଟରେ ଯିଏ ଯଦି ଗାଡ଼ି ଚାଳନା କରିବ ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ, ଏବଂ ଯାହା ପାଖରେ ଲାଇସେନ୍ସ ନାହିଁ ସେ ଯଦି ଗାଡ଼ି ଚାଳନା କରିବ ତାକୁ ମଧ୍ୟ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏମିତି ଭୁଲ ଆଉ କେବେ କରିବନି ବାବା, ଏମିତି ଭୁଲ ଆଉ କେବେ କରିବନି। ଶୁଣ, ରକ୍ତଦାନ କର କିନ୍ତୁ ରାସ୍ତାରେ ନୁହଁ। ଭୁଲ କରିବନି। ଯୁଗ ଯୁଗ ଝିଅ ମେରେ।